କେରଳ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ପ୍ରଭାବରେ କର୍ଣ୍ଣାଟକ ଏବଂ ତାମିଲନାଡୁର କିଛି ଅଂଶରେ ମୌସୁମୀ ଛୁଇଁବା ସହିତ ବର୍ଷା ହୋଇଥିବା ବେଳେ ଆଗକୁ ବଢ଼ିବା ନେଇ ପାଗ ମଧ୍ୟ ଅନୁକୂଳ ଥିବା ସୂଚନା ଦେଇଛି ବିଭାଗ।
କେରଳାରେ ମନସୁନ୍ ପହଞ୍ଚିଛି, ମନସୁନ୍ ଛୁଇଁଲା ଯେଉଁଟା ଆପଣ କହୁଛନ୍ତି। କେରଳା ପୁରା ଏଣ୍ଟାୟାର କେରଳା ମନସୁନରେ କଭର କରାଯାଇଛି। ତା ସହିତ କିଛି କିଛି ସ୍ଥାନ କର୍ଣ୍ଣାଟକର, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ମନସୁନ୍ ପ୍ରବେଶ କରିଛି।
ସାଧାରଣତଃ ମୌସୁମୀ କେରଳରେ ଜୁନ୍ ୧ ତାରିଖ ପାଖାପାଖି ପହଞ୍ଚିଥାଏ। ଆଇଏମ୍ଡି ପୂର୍ବରୁ କହିଥିଲା ଯେ କେରଳରେ ମୌସୁମୀ ବାୟୁ ୨୬ ମେରେ ପହଞ୍ଚିବ, କିନ୍ତୁ ଏଥର ୩ ଦିନ ବିଳମ୍ବରେ ଆସିଲା ମୌସୁମୀ। ଏହି କ୍ରମରେ ମୌସୁମୀ କେରଳମ୍ ଛୁଇଁବାର ୧୦ରୁ ୧୨ ଦିନ ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା ଥାଏ। ପାଗ ଅନୁକୂଳ ରହିଲେ ଶୀଘ୍ର ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ବଢ଼ୁଥିବା ବେଳେ ତତଲା କଡ଼ାଇରେ ଭାଜି ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ୨ ଦିନ ପ୍ରବଳ ଗରମ ଏବଂ ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ୫ ଦିନ ଯାଏ ତ୍ରାହି ତ୍ରାହି ନଥିବା ବେଳେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ୨୪ ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ୧୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସାରା ରାଜ୍ୟରେ କାଳବୈଶାଖୀ ଏବଂ ବଜ୍ରପାତର ସହିତ ବର୍ଷା ପବନର ଚେତାବନୀ ଦେଇଛି ଆଇଏମ୍ଡି। ୫ ତାରିଖ ଯାଏ ତାତିରୁ ବ୍ରେକ୍ ଲାଗିବ ନାହିଁ ବୋଲି ଆକଳନ କରିଛି ବିଭାଗ। ଅନ୍ୟପଟେ ଗତ ୨୪ ଘଣ୍ଟାରେ ୧୦ଟି ସ୍ଥାନରେ ୪୦ ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଟିଟଲାଗଡ଼ରେ ୪୨ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବେ ବି ଅନୁଗୁଳ, କଳାହାଣ୍ଡି ଏବଂ କଟକ ୩ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି।
ଜାରି କରାଯାଇଛି ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ। ଆଗାମୀ ୨୪ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ୫୦ରୁ ୬୦ କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।